ଶୁଭ ସକାଳ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଗ୍ରହରାଜ ଶନିଦେବଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ଆପଣଙ୍କର ସମସ୍ତ ରିଷ୍ଟ ଖଣ୍ଡନ କରନ୍ତୁ। ନୀତିଶାସ୍ତ୍ର କହୁଛି, ଜୀବନରେ ଏହି ତିନିଟି ପ୍ରସଙ୍ଗରେ ନିଜକୁ ନିୟନ୍ତ୍ରଣରେ ରଖିବ, ଅର୍ଥାତ କେବେ ଭାସିଯିବ ନାହିଁ। ନହେଲେ ତାହା ଆମକୁ ଜୀବନରେ କେବେ ନା କେବେ ଅସୁବିଧାରେ ପକେଇପାରେ। ପ୍ରଥମଟି ହେଲା, ଯଦିଓ ଅନ୍ୟକୁ ନିଜର କରିନେଲେ ହିଁ ଦୁନିଆ ସହଜ ହୋଇଯାଏ, କିନ୍ତୁ ଆପଣ ଯଦି ଭାବପ୍ରବଣ ମଣିଷ, ତେବେ ନିଜକୁ ଟିକେ ସଂଯତ କରି ଚଳିବା ଉଚିତ ହେବ। କାହାକୁ ଏତେ ବି ବେଶୀ ନିଜର ଭାବନ୍ତୁ ନାହିଁ, ଯିଏ ନ ମିଳିଲେ ଆପଣ ଭାଙ୍ଗି ପଡ଼ିବେ। ଦ୍ୱିତୀୟରେ, କଥାରେ ଅଛି ବିଶ୍ୱାସ ମୂଳେ ଏଇ ଜଗତ। କିନ୍ତୁ ଶାସ୍ତ୍ର କହୁଛି ବିଶ୍ୱାସରେ ମଧ୍ୟ ସୀମା ରହିବା ଜରୁରୀ। କାହାରିକୁ ଅନ୍ଧ ଭାବରେ ଏତେ ବେଶୀ ବିଶ୍ୱାସ କରନ୍ତୁ ନାହିଁ।